ମୁହଁଟା ଦେଖେଇଦେଲା ନା। ବର୍ତ୍ତମାନ ଆମେମାନେ ଆସି ଘଟଗାଁରେ ପହଞ୍ଚି ଯାଇଛୁ। ଏଇଟା ହେଲା ଘଟଗାଁ ଦାଣ୍ଡ, ମାଆଙ୍କ ତାରିଣୀଙ୍କ ଦାଣ୍ଡ। ମୁଁ ପଛପଟେ ଦେଖିପାରୁଥିବେ, ଏଇଟା ହେଲା ମେନ୍ ଦ୍ୱାର, ଏଣ୍ଟ୍ରି ଦ୍ୱାର। ଆଜି ବହୁତ ଭିଡ଼ ଅଛି ଏଣ୍ଟ୍ରି କରିବା ପାଇଁ, ସେଥିପାଇଁ ଲାଇନ୍ ଦେଇକି ସମସ୍ତେ ଏଣ୍ଟ୍ରି କରୁଛନ୍ତି। ଭିତରକୁ ତ ମୋବାଇଲ ଆଲାଉ ନାହିଁ। ତ ଆମ ଫ୍ୟାମିଲି ସବୁ ଭିତରକୁ ଯାଇଛନ୍ତି, ମୁଁ ଏଠି ଟିକେ ବ୍ଲଗ୍ କରି ଦେଉଛି। ଏଇପଟେ ଭିତରକୁ ଯିବେ, ମୋବାଇଲଟା ବାହାରେ ରଖିବେ। କିଛି ଲୋକ ଭିତରକୁ ନେଇକି ପଳାଉଛନ୍ତି ମୋବାଇଲ। ଏଇ ଯେଉଁ ଜାଗାଟା ଦେଖିପାରୁଛନ୍ତି, ଏଇଟା ହେଲା ଫଟୋ ଉଠା ଜାଗା। ବର୍ତ୍ତମାନ ଆମେ ସପରିବାର ଆସିକି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଗିରେ। ତ ଏଇଟା ଘଟଗାଁରୁ ଲଗଭଗ 10 କିଲୋମିଟର ଦୂରରେ ଅଛି। ଦେଖିପାରୁଥିବେ, ଏଠି ତାଙ୍କର ଗୋଟେ କ'ଣ ମହୋତ୍ସବ ପଡ଼ିଛି ଆଉ ଲୋକାଲ ତାଙ୍କର ପନିପରିବା ଦୋକାନ ସବୁ ଗୁଡ଼ାକ। ଏଇଟା ଦେଖିପାରୁଥିବେ, ଅଦା, ମୂଳା, ଶୀତଦିନ ଫଳ ସବୁ ଆଉ ବାଇଗଣ ଗୁଡ଼ା ବାପ, କେଡ଼େ ବଡ଼ ବଡ଼ ବାଇଗଣ ସବୁ କରିଛନ୍ତି। ଆମ ପରିବାର ସବୁ ଫ୍ୟାମିଲି ଲୋକ ସବୁ ଆଗେ ଆଗେ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ନା ନା ବାପା, ଏବେ ଖାଇବୁନି। ଖାଉଛନ୍ତି। ଆସିକି ଅଛି ଗୁଣ୍ଡିଚା ଘାଇ ଜଳପ୍ରପାତରେ। ତ ଏଠି ଝରଣାଟା ମୁଁ ଦେଖାଉଛି ଗୁଣ୍ଡିଚା ଘାଇର। ଗୁଣ୍ଡିଚା ଘାଇ ବା ଗୁଣ୍ଡିଚା ଘାଇ ଜଳ। ପାଣି ନାହିଁ। ସେଟା ଛୋଟ ଝରଣାଟା ସେପଟେ ନା, ଏଇଟା ବଡ଼ଟା।
ସେପଟଟା କିନ୍ତୁ ଭଲ ହେଇଛି।
ଉପରକୁ କୋଉ ପଟେ ଗଲେ?
ପଡ଼ିକି ଚମଡ଼ା
ଓ, ସେଇପଟେ ରାସ୍ତାଟା
ଗୋଡ଼ ଫୋଡ଼ ଖସିବ ନା, ପଡ଼ିକି ଚମଡ଼ା
ଏଠି କିଛି ହବନି।
ଉପରେ ଯାଇ ସେଲ୍ଫିଟା କହୁନୁ।
ଗୁଣ୍ଡିଚା ଘାଇରେ।